ପ୍ରଥମ ଅପଡେଟ୍ ଆରମ୍ଭ କରିବା ଗୋଟେ ଖୁସି ଖବରରୁ। ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସରକାର ଆଲୋଚନା ସଫଳ। ପୂଜା ଭିତରେ ଦୁର୍ଗା ପୂଜା ଭେଟି ପାଇବା ଆଶା ରଖିଛି ମହାସଂଘ। ଦାବି ପୂରଣ ପାଇଁ ସରକାର 15 ଦିନ ସମୟ ନେଇଛନ୍ତି। ଆଲୋଚନା ସଫଳ ହେବା ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ମହାସଂଘ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଉଚ୍ଚଶିକ୍ଷା ନାମଲେଖା ମାମଲାରେ ସୁପ୍ରିମକୋର୍ଟଙ୍କ ମହତ୍ୱପୂର୍ଣ୍ଣ ଟିପ୍ପଣୀ। ରାଷ୍ଟ୍ରହିତ ପାଇଁ ସଂରକ୍ଷଣ ବନ୍ଦ କର। କୌଣସି ସଂରକ୍ଷଣ ରହିବା ଉଚିତ ନୁହେଁ, କାରଣ ଉଚ୍ଚଶିକ୍ଷାର ମାନକୁ ସୁଧାରିବା ଦେଶର ହିତ ପାଇଁ ଜରୁରୀ। ଏଥିସହିତ ଦେଶର ଲୋକଙ୍କୁ ମିଳୁଥିବା ସ୍ୱାସ୍ଥ୍ୟ ସେବାର ଗୁଣାତ୍ମକ ସୁଧାର ହେବ। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କଲେ ଇନକ୍ରିମେଣ୍ଟ ବନ୍ଦ। ରେଗୁଲାର ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରୁଥିବା କିମ୍ବା ଟାଳୁଥିବା ସମ୍ପୃକ୍ତ କର୍ମଚାରୀଙ୍କର ଇନକ୍ରିମେଣ୍ଟରେ ହକ୍ ନାହିଁ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ ଯୋଜନା ଅନୁଯାୟୀ 1999 ମସିହାର ଏକ ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ଲାଭ ଦାବି କରିବା ସମ୍ବନ୍ଧୀୟ ମାମଲାର ଶୁଣାଣି ବେଳେ ସୋମବାର ନ୍ୟାୟମୂର୍ତ୍ତି ଆର୍.ଏସ୍. ରେଡ୍ଡି ଏବଂ ନ୍ୟାୟମୂର୍ତ୍ତି ଋଷିକେଶ ରାୟ କହିଛନ୍ତି, ଯେଉଁ କର୍ମଚାରୀଙ୍କୁ 12 ବର୍ଷର ସେବା ପରେ ପଦୋନ୍ନତି ମିଳିନାହିଁ ଏବଂ ଯେଉଁମାନଙ୍କୁ 24 ବର୍ଷର ସେବା ପରେ ଦ୍ୱିତୀୟ ପଦୋନ୍ନତି ସ୍ୱୀକାର୍ଯ୍ୟ, ଏହି ଯୋଜନା ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ। ରେଗୁଲାର ପ୍ରମୋସନକୁ କର୍ମଚାରୀ ପ୍ରତ୍ୟାଖ୍ୟାନ କଲେ ଉଚ୍ଚ ପଦରେ କାମ କରିବାରେ ବିଘ୍ନ ଉପୁଜିପାରେ। ତରଫରୁ ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟର ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର। ଲେଟର ନମ୍ବର ଅଛି 2993, ଡେଟେଡ୍ ଅଛି 12/9/2022। ସବଜେକ୍ଟ ଅଛି prayer for not to engage CRCC for monitoring and observation of 5T HST schools. 5T high school ଗୁଡ଼ିକରେ ସିଆର୍ସିସି ମାନଙ୍କୁ ମନିଟରିଂ ଏବଂ ଅବଜରଭେସନ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ଓଷ୍ଟା ତରଫରୁ ଦାବି ଜଣାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ନିରନ୍ତର ପାଠ୍ୟକ୍ରମ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ଦୂର ନିରନ୍ତର ଓ ମୁକ୍ତ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ରେଗୁଲାର ପାଠ୍ୟକ୍ରମ ସହ ସମକକ୍ଷ। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଡିପ୍ଲୋମା, ସ୍ନାତକ ଓ ପିଜି ପ୍ରମାଣପତ୍ରକୁ ରେଗୁଲାର କୋର୍ସର ପ୍ରମାଣପତ୍ର ଭଳି ବୈଧ ଭାବେ ଗ୍ରହଣ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ୟୁଜିସି ସଚିବ ରଜନୀଶ ଜୈନ ଜାରି କରିଥିବା ମାର୍ଗଦର୍ଶିକାରେ କହିଛନ୍ତି ଯେ ୟୁଜିସିର ନିୟାମକ 22 ଅନୁଯାୟୀ ଡିଷ୍ଟାନ୍ସ ଓ ଅନଲାଇନ୍ ଭାବେ ଛାତ୍ରଛାତ୍ରୀ ଗ୍ରହଣ କରୁଥିବା ଶିକ୍ଷାକୁ ରେଗୁଲାର ଶିକ୍ଷା ଭାବେ ଗ୍ରହଣ କରିବା ପାଇଁ ନିୟମ ରହିଛି। ତେଣୁ ଛାତ୍ରଛାତ୍ରୀ ଡିଷ୍ଟାନ୍ସ ମୋଡରେ ଗ୍ରହଣ କରୁଥିବା ଶିକ୍ଷାଗତ ପ୍ରମାଣପତ୍ରକୁ ରେଗୁଲାର ଯୋଗ୍ୟତା ପ୍ରମାଣପତ୍ର ଭାବେ ଗ୍ରହଣ କରନ୍ତୁ। ସମସ୍ତ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ ଓ ଏ ସମ୍ପର୍କିତ ଅଂଶୀଦାରମାନେ ଡିଷ୍ଟାନ୍ସର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରକୁ ରେଗୁଲାର ପାଠ୍ୟକ୍ରମର ପ୍ରମାଣପତ୍ର ଭାବେ ବିବେଚନା କରନ୍ତୁ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଏଟ୍ ଗଞ୍ଜାମ ଖଲିକୋଟରୁ ଲେଟର। ଲେଟର ନମ୍ବର ଅଛି 533, ଡେଟେଡ୍ ଅଛି 12/9/2022। ଲେଟରଟି କରାଯାଇଛି ଗଞ୍ଜାମ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ଅଛି regarding demonstration class and item bank under ଶିକ୍ଷକ ପର୍ବ 2022। ଶିକ୍ଷକ ପର୍ବ ଅଧୀନ ଡେମନଷ୍ଟ୍ରେସନ କ୍ଲାସ୍ ଏବଂ ଆଇଟମ୍ ବ୍ୟାଙ୍କ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। Sir, madam, with reference to the letter and subject cited above, I am to inform that as per requirement of the ଶିକ୍ଷକ ପର୍ବ 2022 initiated by Department of School Education and Literacy, Government of India, there is a proposal to involve the schools, CRCC, BRCC, DIET and T and SCERT for a demonstration lesson on innovative pedagogy from 6th to 30th September and preparation of a item bank. Government of ଇଣ୍ଡିଆର ପ୍ରପୋଜାଲ ଅନୁସାରେ 6 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ସମସ୍ତ ସ୍କୁଲ ସିଆର୍ସିସି, ବିଆର୍ସିସି, ଡାଏଟ୍ ଏବଂ ଏସ୍ସିଆର୍ଟି ଡେମନଷ୍ଟ୍ରେସନ କ୍ଲାସରେ ଇନଭଲ୍ଭ ହେବେ। ତା ସହିତ ଆଇଟମ୍ ବ୍ୟାଙ୍କ ପ୍ରସ୍ତୁତ କରିବେ। All the stakeholders of this district need to cooperate for successful implementation, for which the faculties of DIET in charge of different block under DIET CRCC linkage have already oriented the CRCC on the above matter and also developed a format to collect the data which will help us for smooth functioning of the said program. Copy enclosed. You are therefore requested to kindly instruct all the CRCC or BRCC to fill up the format and submit within 14th September 2022 to the undersigned positively. ଏହି କାର୍ଯ୍ୟକ୍ରମ ବାବଦରେ ସିଆର୍ସିସି ମାନଙ୍କୁ ଓରିଏଣ୍ଟ କରାଯାଇଛି ଏବଂ ଫର୍ମାଟ୍ ଡେଭଲପ୍ କରାଯାଇଛି, ଯେଉଁ ଫର୍ମାଟଟିକୁ ସିଆର୍ସିସି ଏବଂ ବିଆର୍ସିସି ମାନେ 14 ସେପ୍ଟେମ୍ବର 2022 ସୁଦ୍ଧା ଫିଲ୍ଅପ୍ କରି ଅଫିସରେ ଦାଖଲ କରିବେ। ତ ଇଏ ରହିଛି ଫର୍ମାଟଟି, plan of action for demonstration class with innovative pedagogy. ଏନବିରେ ରହିଛି, the demonstration lesson is mandatory for one of the BRCC from each block and for all the CRCC. ତ ଡେମନଷ୍ଟ୍ରେସନ କ୍ଲାସ୍ ସମସ୍ତ ସିଆର୍ସିସି ଏବଂ ପ୍ରତ୍ୟେକ ବ୍ଲକରୁ ଜଣେ ବିଆର୍ସିସିଙ୍କ ପାଇଁ ମ୍ୟାଣ୍ଡାଟୋରି ରଖାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପୁଣି ଥରେ ଆସିଯାଇଛି ଅନଲାଇନ୍ ଟ୍ରେନିଂ। ଓସେପାରୁ ଲେଟର। ଲେଟର ନମ୍ବର ଅଛି 11468, ଡେଟେଡ୍ ଅଛି 12/9/2022। ଲେଟରଟି କରାଯାଇଛି to all district education officer cum DPC, ସମଗ୍ର ଶିକ୍ଷା ଓଡ଼ିଶା।
ସବଜେକ୍ଟ ଅଛି ଦୀକ୍ଷା ଲିଙ୍କ for LEP Utkarsh 2022-23 training module for DRG, head teacher, assistant teachers in four subjects such as Odia, English, Math and Science. ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ଜରିଆରେ ସମସ୍ତ ଡିଆର୍ଜି, ହେଡ୍ ଟିଚର ଏବଂ ଆସିଷ୍ଟାଣ୍ଟ ଟିଚର ମାନେ ଚାରୋଟି ସବଜେକ୍ଟ ଓଡ଼ିଆ, ଇଂଲିଶ, ମ୍ୟାଥ୍ ଏବଂ ସାଇନ୍ସ ଉପରେ ଏଲ୍ଇପି ଉତ୍କର୍ଷର ଟ୍ରେନିଂ ନେବେ। ତ ସେ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। ରେଫରେନ୍ସ ମଧ୍ୟ ରହିଛି, ଓସେପା ଲେଟର ନମ୍ବର 11196 dated 7/9/2022। Madam Sir, enclosing Diksha link in context of the training module of LEP Utkarsh 2022-23 of four intervening subjects Odia, English, Math and Science for reference by DRG, HMs and assistant teachers while conducting the online training for the subject teacher of aided and block grant schools. Besides the training part, literature and short videos on assessment procedure, competency based teaching methods, linkage of lesson plans with worksheets, quality assurance, etc. also have been uploaded for better understanding of all concerned. ତ ସମସ୍ତ ଡିଆର୍ଜି, ଏଚ୍ ଏମ୍ ଏବଂ ଆସିଷ୍ଟାଣ୍ଟ ଟିଚର ମାନେ ଓଡ଼ିଆ, ଇଂଲିଶ, ମ୍ୟାଥ୍ ଏବଂ ସାଇନ୍ସ ଉପରେ ଅନଲାଇନ୍ ଟ୍ରେନିଂ ନେବେ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଗୁଡ଼ିକର ସବଜେକ୍ଟ ଟିଚର ମାନେ ମଧ୍ୟ ଏହି ଟ୍ରେନିଂଟି ନେବେ। ତ ଏଇ ଟ୍ରେନିଂରେ ଆମର ସମସ୍ତ ଲିଟରେଚର, ତା ସହିତ short video on assessment procedure, competency based teaching method, linkage of lesson plans with worksheet, quality assurance ଏସବୁ ଅପଲୋଡ଼ ହୋଇସାରିଛି। In view of such, you are therefore requested to take steps to share the link among all stakeholders, DRG and teachers of four subjects, with direction to access the same for better understanding. Instructions may also be issued to refer the content uploaded before the baseline assessment exam for smooth execution. ଟ୍ରେନିଂ ଲିଙ୍କଟି ଦେଖିନିଅନ୍ତୁ। ତ ଏଇ ଟ୍ରେନିଂଟିକୁ ଅନଲାଇନ୍ ଜରିଆରେ ଦୀକ୍ଷା ପ୍ଲାଟଫର୍ମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗ୍ରହଣ କରିବେ। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।